ଦର୍ଶକ ବନ୍ଧୁ, ଭାରତୀୟ ଦଳ ପ୍ରାୟ 90% ହାରିଯାଇଥିଲା ମ୍ୟାଚ୍, କିନ୍ତୁ ଜସପ୍ରୀତ ବୁମରାଙ୍କ ଏକ ଚମତ୍କାର ବଲ୍ ଭାରତୀୟ ଦଳକୁ ଏହି ମ୍ୟାଚ୍ରେ ଜିତାଇ ଦେଇଥିଲା। ବେଳେ ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜାମ ବୁମରା ଏବଂ ରୋହିତଙ୍କ ଉପରେ କିଛି କହିଛନ୍ତି, ଯାହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଆପଣଙ୍କୁ ପୁରା ଖବର ବିଷୟରେ କହିବା। କିନ୍ତୁ ଯଦି ଆପଣ ବୁମରାଙ୍କ ବୋଲିଂ ଏବଂ ଟିମ୍ ଇଣ୍ଡିଆର ବିଜୟରେ ଖୁସି ଅଛନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଗତକାଲି ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ 2024ରେ ଏକ ଚମତ୍କାର ମ୍ୟାଚ୍ ଖେଳାଯାଇଥିଲା। ଏ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତିବା ପରେ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା, ଯାହା ଆଦୌ ଭାରତ ସପକ୍ଷରେ ନଥିଲା। ଭାରତ ଦଳର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦ୍ୱିତୀୟ ଓଭରରେ ଚମତ୍କାର ଚୌକା ମାରିବା ପରେ ଯେତେବେଳେ ନସୀମ ଶାହଙ୍କ ବଲ୍କୁ ପଏଣ୍ଟ ଆଡ଼କୁ ମାରିବାକୁ ଚେଷ୍ଟା କରିଥିଲେ, ସେ ଉସ୍ମାନ ଖାନଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ସେ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ସେ ସମୟରେ କୋଟି କୋଟି ଭାରତୀୟଙ୍କ ମଧ୍ୟରେ ନୀରବତା ରହିଥିଲା। ଭାରତଙ୍କ ପାଇଁ ଏହା ସବୁଠାରୁ ବଡ଼ ୱିକେଟ୍ ଥିଲା। କିନ୍ତୁ ଅପର ରୋହିତ ଶର୍ମାଙ୍କ ଠାରୁ ବହୁତ ଆଶା କରାଯାଉଥିଲା। ସେ ମଧ୍ୟ ପ୍ରଥମ ଓଭର ଏକ ଚମତ୍କାର ଛକା ମାରିଥିଲେ, କିନ୍ତୁ ସେ ସାହିନ ଆଫ୍ରିଦିଙ୍କ ବଲ୍ରେ ଛକା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଲେଗ୍ ସାଇଡ୍ରେ କ୍ୟାଚ୍ ହୋଇଥିଲେ। ରୋହିତ ମାତ୍ର 13 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ଏପରି ରିଷଭ ପନ୍ତ ଦୋସ୍ତ ଚମତ୍କାର ଅଙ୍ଗରେ ବ୍ୟାଟିଂ କରିଥିଲେ। ଯେଉଁଠି ସମସ୍ତ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ, ସେଠାରେ ରିଷଭ ପନ୍ତ ଭଲ ବ୍ୟାଟିଂ ଆଧାରରେ 42 ରନ୍ ସଂଗ୍ରହ କରିଥିଲେ। ଏପରେ ଅକ୍ଷର ପଟେଲଙ୍କ ବ୍ୟାଟ୍ରୁ 20 ରନ୍ ମଧ୍ୟ ବାହାରିଥିଲା। କିନ୍ତୁ ଏପରେ ଦଳର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିବାରେ ସକ୍ଷମ ହୋଇନଥିଲେ। ଅନ୍ୟମାନେ ସମସ୍ତେ 7, 3, 0, 7, 9 ଏହିପରି ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପରେ ଗୋଟିଏ ଖସି ପଡ଼ିଥିଲେ। ଏହାପରେ ଭାରତୀୟ ଦଳ ମାତ୍ର 119 ରନ୍ ପାଇଁ ଆଉଟ୍ ହୋଇଥିଲା। ଏହା ଏକ ଛୋଟ ଲକ୍ଷ୍ୟ ଥିଲା। ତ ପାକିସ୍ତାନ 120 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିଲା। ପାକିସ୍ତାନ ପାଇଁ ଓପନିଂ କରିଥିଲେ ରିଜୱାନ ଏବଂ ବାବର ଆଜାମ। ତାଙ୍କର ଆରମ୍ଭ ବହୁତ ବଢ଼ିଆ ଥିଲା। ବାବର ଆଜାମ ଦୁଇଟି ଚୌକା ମାରିଥିଲେ, କିନ୍ତୁ ଏପରେ ବୁମରା ତାଙ୍କୁ ସ୍ଲିପ୍ ଅଞ୍ଚଳରେ କ୍ୟାଚ୍ ଆଉଟ୍ କରିଥିଲେ, ଯେତେବେଳେ ବାବର ଆଜାମ ମାତ୍ର 13 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ଏପରେ ରିଜୱାନ ଓ ଉସ୍ମାନ ଭଲ ବ୍ୟାଟିଂ କରି ଦଳର ସ୍କୋରକୁ 50 ରନ୍ରେ ପହଞ୍ଚାଇଥିଲେ। ଏପରେ ଦଳର ଦ୍ୱିତୀୟ ୱିକେଟ୍ 57 ରନ୍ରେ ଅକ୍ଷର ପଟେଲ ନେଇଥିଲେ। କିନ୍ତୁ ରିଜୱାନ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ପାକିସ୍ତାନକୁ ବିଜୟ ପ୍ରଦାନ କରିବାକୁ ଶପଥ ନେଇଥିଲେ। କିନ୍ତୁ ଷଷ୍ଠତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ସାଦବ ଖାନଙ୍କୁ ଶିକାର କରିଥିଲେ। ଏହିପରି ଭାବରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମଧ୍ୟ ଭାରତ ପରି ଗୋଟେ ପରେ ଗୋଟିଏ ଖସି ପଡ଼ିଥିଲେ ଏବଂ କେହି ବି ଭଲ ଇନିଂସ ଖେଳିପାରିନଥିଲେ। ଗତ 3 ଓଭରରେ ଜିତିବା ପାଇଁ ପାକିସ୍ତାନକୁ ପ୍ରାୟ 30 ରନ୍ ଆବଶ୍ୟକ ଥିଲା ଏବଂ ଶେଷରେ ବୁମରାଙ୍କ ଚମତ୍କାର ବୋଲିଂ ପାଇଁ ଭାରତ ଜିତିଲା ଏହି ମ୍ୟାଚ୍ଟିକୁ। ପାକିସ୍ତାନ ପାଇଁ କେବଳ ରିଜୱାନ 31 ରନ୍ କରିଥିଲେ, କିନ୍ତୁ ରିଜୱାନଙ୍କ ବ୍ୟତୀତ ଆଉ କୌଣସି ବି ପାକିସ୍ତାନୀ ଖେଳାଳି 20 ଓଭରକୁ ମଧ୍ୟ କରିପାରିନଥିଲେ। ଏଇଭଳି ଏକ ଛୋଟ ସ୍କୋର ବଞ୍ଚାଇବା ପରେ ଭାରତୀୟ ଦଳ ଏହି ମ୍ୟାଚ୍କୁ ବିଜୟ ହାସଲ କରିଥିଲା ଏବଂ ଏପରେ ପାକିସ୍ତାନ ଅଧିନାୟକ ବାବର ଆଜାମ ବହୁତ ରାଗିଥିଲେ ଏବଂ ସେ କହିଥିଲେ ଯେ ଆମର ଦଳ ଏହି ମ୍ୟାଚ୍ ହାରିଛି, ଯାହା ପାଇଁ ମୁଁ ସାରା ଜୀବନ ଦୁଃଖିତ ରହିବି। ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ପାଇଁ ଦଳର ପରାଜୟ ହୋଇଛି। ଏହାପରେ ବାବର ଆଜାମ କହିଛନ୍ତି, ଜସପ୍ରୀତ ବୁମରାଙ୍କ ପାଇଁ ମୁଖ୍ୟତଃ ଆମେ ହାରିଛୁ। ଜସପ୍ରୀତ ବୁମରା ଖତରନାକ ବୋଲିଂ କରିଥିଲେ। ଯେତେବେଳେ ବୁମରା ରିଜୱାନଙ୍କୁ ଆଉଟ୍ କରିଥିଲେ, ସେହି ସମୟରେ ହିଁ ଏ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ସେଇଠାରୁ ମ୍ୟାଚ୍ ପୁରା ପଲଟି ଯାଇଥିଲା। ଏଛଡ଼ା ରୋହିତ ଶର୍ମା ମଧ୍ୟ ତାଙ୍କର ଚମତ୍କାର କ୍ୟାପ୍ଟେନସିପ୍ କରିଥିଲେ। ବୋଲରମାନଙ୍କୁ ଯେଉଁଭଳି ଭାବରେ ରୋଟେଟ୍ କରିଥିଲେ, ତାହା ଅତ୍ୟନ୍ତ ଚମତ୍କାର ଥିଲା। ଏପରି ରୋହିତ ଶର୍ମା ମଧ୍ୟ ଡିଆର୍ଏସ୍ ଧୋନିଙ୍କ ପରି ଉତ୍ତମ ଡିଆର୍ଏସ୍ ନେଇଥିଲେ, ଯେଉଁଥିପାଇଁ ଭାରତ ଏ ମ୍ୟାଚ୍କୁ ଅତି ସହଜରେ ଜିତିଥିଲା। ଏହାଛଡ଼ା ଆମର ସମସ୍ତ ବ୍ୟାଟ୍ସମ୍ୟାନ୍ ମଧ୍ୟ ଏ ମ୍ୟାଚ୍ର ପରାଜୟର କାରଣ, କାରଣ କେଉଁମାନେ ବି ଭଲ ବ୍ୟାଟିଂ କରିପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ମ୍ୟାଚ୍ ଜିତିବାରେ ସବୁଠାରୁ ବଡ଼ ହିରୋ କିଏ ଥିଲେ? ଗୋଟେ କମେଣ୍ଟ କରି ଆପଣଙ୍କ ରାୟ ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।